ଆମ ଲୋକଙ୍କୁ ନିଯୁକ୍ତି ଦିଅ। ଆରେ ବାଲି ମାଫିଆଙ୍କଠୁ କେତେ ଟଙ୍କା ବଟି ନଉଛ ବିଜେପି ସରକାର, ଜବାବ ଦିଅ। ଆରେ ମୋହନ ମାଝୀ, କେନ୍ଦୁଝର ଖଣିରୁ କେତେ ଟଙ୍କା ଆଦାୟ କରୁଛ, ଜବାବ ଦିଅ। ଆରେ କୋଟି କୋଟି ଟଙ୍କା ହରଲୁଟ, ସରକାରୀ ଯୋଜନା ଚଳିବ ନା। ଆରେ ସରକାରୀ ଯୋଜନାକୁ ହରଲୁଟ କରି ତମ ଦଳୀୟ ପାଣ୍ଠି ବଢେଇବା ଚଳିବ ନା। ଆରେ ମହିଳାମାନଙ୍କୁ ନ୍ୟାୟ ଦେବା ଆମର ଦାବି। ଆରେ ସ୍କୁଲରେ ଛାତ୍ରୀ ସୁରକ୍ଷିତ ନୁହେଁ, ଏ ସରକାର କାହିଁକି ଚାଲୁଛି, ଜବାବ ଦିଅ। ଆରେ ମହିଳା ସୁରକ୍ଷିତ ନାହିଁ, ଏ ସରକାର କାହିଁକି, ଜବାବ ଦିଅ। ଆରେ ଓଡିଶାରେ ମା ଭଉଣୀଙ୍କ ସୁରକ୍ଷା ନାହିଁ, ଏ ସରକାର ଚାଲିବ କା ପାଇଁ?
କା ପାଇଁ, କା?
ଆରେ ଓଡିଶାର ମା ଭାଇଙ୍କର ସରକାର ଚାଲିବ କା ପାଇଁ?
କା ପାଇଁ, କା?
ଆରେ ଓଡିଶାରେ ମା ଭଉଣୀଙ୍କ ସୁରକ୍ଷା ନାହିଁ, ଏ ସରକାର ଚାଲିଛି କଣ ପାଇଁ?
କଣ ପାଇଁ, କଣ ପାଇଁ?
ଆରେ ମଦ ମୃତ୍ୟୁ ଘଟୁଛି କଣ ପାଇଁ?
କଣ ପାଇଁ?
ଆରେ ବେଆଇନ ମଦ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ସମ୍ପୂର୍ଣ୍ଣ ଓଡିଶାରୁ ମଦ ମୁକ୍ତି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ
ଭୁବନେଶ୍ୱର ପରି ରାଜଧାନୀରେ ବର୍ଷ ଆରମ୍ଭରୁ ପାଞ୍ଚ ପାଞ୍ଚଟି ମୁଣ୍ଡ ଗଳିଛି। ଅଣାସେ ଯେଉଁପରି ଭାବରେ ଜଣେ ବ୍ୟକ୍ତିକୁ ମାରିକି ତାପରେ ମୋଟରସାଇକେଲ ଚଲାଉଛି, ଇଏ ବିହାର ୟୁପି କରିବା ପାଇଁ ଓଡ଼ିଶାକୁ ବସୁଛନ୍ତି ଏ ସରକାର। ସରକାରଙ୍କର ମନ୍ତ୍ରୀ ଏମଏଲଏଙ୍କ ଛତ୍ରଛାୟା ତଳେ ଏ ଅପରାଧୀକରଣ ହଉଛି। ପୋଲିସ ହାତରେ ହାତ ବାନ୍ଧି ବସିଛି। ଆଜି ଓଡ଼ିଶା ଜନତା କଂଗ୍ରେସ ଏ ରାଜରାସ୍ତାରୁ ପୋଲିସକୁ, ସରକାରଙ୍କୁ ଚେତାବନୀ ଦିଆଯାଉଛି, ଯଦି ଓଡ଼ିଶାରୁ ଅପରାଧୀକରଣ ବନ୍ଦ ନ ହୁଏ, ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ତା ଆନ୍ଦୋଳନକୁ ତୀବ୍ରତର କରିବ। ଯେଉଁପରି ଭାବରେ ନିରୀହ ଆଦିବାସୀଙ୍କ ଉପରେ ଆକ୍ରମଣ କରାଯାଉଛି, ତାଙ୍କର ଜଙ୍ଗଲ ଜମିକୁ ପୁଞ୍ଜିପତିଙ୍କ ହାତରେ ଦେବା ପାଇଁ ଯେପରି ଚକ୍ରାନ୍ତ ଚାଲିଛି, ତା ବିରୁଦ୍ଧରେ ଯେଉଁପରି ଭାବରେ ଶିଶୁ ନିଖୋଜ ହେଉଛନ୍ତି, ତା ବିରୁଦ୍ଧରେ ଯେଉଁପରି ଭାବରେ ନାରୀ ଧର୍ଷଣ ବଢିଛି, ନିଜେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରୁଛନ୍ତି। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇ ଆଦିବାସୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏ ମୁଖ୍ୟମନ୍ତ୍ରୀ ନିଜର ଆତ୍ମସନ୍ତୋଷ ପାଇଁ ନିଜର ପ୍ରଶଂସାରେ ଲିପ୍ତ ହୋଇଛନ୍ତି, ନିଜର ଆତ୍ମବଢ଼ିବା କରିବାରେ ବ୍ୟସ୍ତ ଅଛନ୍ତି। ସରକାରଙ୍କୁ ଆମେ ଚେତାବନୀ ଦଉଛୁ, ତୁରନ୍ତ ଲୋକଙ୍କ ଯୋଉ ଦାବି ଅଛି, ଯେଉଁପରି ଭାବରେ ତାକୁ ଆଦିବାସୀଙ୍କ ଉପରେ ଅତ୍ୟାଚାର କରାଯାଉଛି, ସିଜିବାଲରେ ନିରୀହ ଆଦିବାସୀଙ୍କ ଉପରେ ଅତ୍ୟାଚାର କରାଯାଉଛି, ରାଜଧାନୀରେ ମହିଳାଙ୍କ ଉପରେ, ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଛି, ୟା ଦେହରେ ନିବୃତ୍ତ ହୁଅନ୍ତୁ। ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ରରୁ ତୀବ୍ରତର କରାଯିବ। ଭୁବନେଶ୍ୱରରୁ ନେଇ କଳାହାଣ୍ଡି ପର୍ଯ୍ୟନ୍ତ ଓଡ଼ିଶା ଜନତା କଂଗ୍ରେସ ଗର୍ଜିବ ଏବଂ ଏହି ଗର୍ଜନ, ଏହି ସମର୍ଥନରେ ସରକାରଙ୍କ ପାଇଁ ତା ଚେତାବନୀ ହେବ ଯେ ସରକାର ତୁରନ୍ତ ଏହାକୁ ସୁଧାର ଆଣନ୍ତୁ, ତାହେଲେ ଆମେ ଏହାକୁ ଆହୁରି ତୀବ୍ରରୁ ତୀବ୍ରତର କରିବୁ। ଧନ୍ୟବାଦ।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତମେ କାଜୁ ଖାଉଛ ବିଧାନସଭାରେ କାହିଁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ ଓଡ଼ିଶା ଜନତା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଜନତା କଂଗ୍ରେସ ଜିନ୍ଦାବାଦ। ଆରେ ଦିନ ଦ୍ୱିପହରେ ବୁଲେଟ ଚଢେଇ ଲୋକଙ୍କୁ ହତ୍ୟା କରିବା ଚଳିବ ନା।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଦିନ ଦ୍ୱିପହରେ ବୁଲେଟ ଚଢେଇ ଲୋକଙ୍କୁ ହତ୍ୟା କରିବା ଚଳିବ ନା।
ଚଳିବ ନାହିଁ, ଚଳିବ।
ଆରେ ଦିନ ଦ୍ୱିପହରେ ମର୍ଡର ହଉଛି, ତମ ଶାସନ ପ୍ରଶାସନ କଣ କରୁଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଓଡିସି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଜନତା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।